Everyone, welcome back to my channel and good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ତ ଆଜିକାର ଭିଡ଼ିଓଟା ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଯେମିତିକି ଦେଖିପାରୁଥିବେ, ଆଦି ପାଇଁ ମୁଁ ଏବେ ବନାଉଛି ଟିଫିନ୍। ସ୍କୁଲକୁ ନେଇକି ଯିବ କ'ଣ ଟିଫିନ୍, ସେଇଟା ମାନେ ଗୋଟେ ରେଗୁଲାର ବଡ଼ ସମସ୍ୟା ଗୋଟେ ଯେ ଡେଲି କ'ଣ କ'ଣ ଟିଫିନ୍ ଦିଆଯିବ। ମୋତେ ତ ଆଟଲିଷ୍ଟ ଟିକେ ବେଶୀ ହିଁ ଭାବିବା ପାଇଁ ପଡ଼େ, କାହିଁକିନା ଯେହେତୁ ସିଏ ସବୁ କିଛି ଖାଏନି, ତ ତାକୁ ତା ପସନ୍ଦର ଦେବା ପାଇଁ ପଡ଼େ। ଆଜି ମୁଁ ନର୍ମାଲ୍ ବ୍ରେଡ଼୍କୁ ଏମିତି ବଟର୍ରେ ଟିକେ ତାକୁ ସେକି ଦେଉଛି, ତାପରେ ଜାମ୍ ଲଗେଇକି ଦେବି। ସିଏ ସ୍ୟାଣ୍ଡୱିଚ୍ କଥା କହୁଥିଲା ଯେ ସ୍ୟାଣ୍ଡୱିଚ୍ ପାଇଁ ମୋ ପାଖରେ ଆକ୍ଚୁଆଲି କିଛି ଜିନିଷ ଏବେ ନାହିଁ, ସେଥିପାଇଁ ମୁଁ କହିଲି କି ଆଜି ଜାମ୍ ଲଗେଇକି ଦେଇଦେଉଛି, ନେକ୍ସଟ ଟାଇମ୍ ସ୍ୟାଣ୍ଡୱିଚ୍ ବନେଇକି ଦେବି। ସ୍ୟାଣ୍ଡୱିଚ୍ ତା'ର ଟିକେ ପସନ୍ଦ ହେଇଯାଇଛି ଏଇ ଭିତରେ, କିଛି ଦିନ ସେ ଖାଇବା ଭିତରେ ସ୍ୟାଣ୍ଡୱିଚ୍ ତାକୁ ଭଲ ଲାଗୁଛି। ତ ଏଇଭଳିଆ ମୋର ଦିନଟା ଆଜିକାଲି ତ ଷ୍ଟାର୍ଟ ହେଉଛି। ସକାଳୁ ଏଇସବୁ କାମ ଭିତରେ ଅଲଗା ମାନେ ଆଉ କିଛି କାମ କରିବା ପାଇଁ ଟାଇମ୍ ମିଳେନି। ଆଟଲିଷ୍ଟ ତାକୁ ସ୍କୁଲରୁ ଛାଡ଼ିକି ନ ଆସିବା ପର୍ଯ୍ୟନ୍ତ ମୁଁ ଘରର ଆଉ କିଛି ବି କାମ କରିପାରୁନି ଏବେ। ସେ ସ୍କୁଲ ତାକୁ ଛାଡ଼ିକି ଆସିଲା ପରେ ତାପରେ ମୁଁ ଘରର ଗୋଟେ ଗୋଟେ କାମ କରେ କି ସେତେବେଳେ ତାପରେ ଆମେ ମାନେ ବ୍ରେକଫାଷ୍ଟ କରିବା, କ'ଣ କରିବା ସେଇଟା ପରେ, ଆଗ ତାକୁ ସ୍କୁଲରେ ଛାଡ଼ିବା ପାଇଁ ହୁଏ। ଆଉ ଖରା ଏବେ ପ୍ରବଳ ମାତ୍ରାରେ ହେଉଛି। ଛୁଟି ହେବା ସମୟରେ ଏତେ ଖରା, ସେ ମାନେ ଏକ ତ 2 ବର୍ଷ ହେଲାଣି ଯେଉଁ ସ୍କୁଲ ବନ୍ଦ ହେଇଯାଇଥିଲା, ତାପରେ ଖୋଲିଲା, ତ ପୁରା ଖରା। ଏବେ ଆସିଲା ବେଳକୁ ପୁରା ମାନେ କ'ଣ କହିବି, ତା'ର ଅବସ୍ଥା ପୁରା ବହୁତ ଖରାପ ହେଇଯାଇଥାଏ। ଆଉ ସେ ବ୍ୟାଗ୍ କାନ୍ଧେଇକି ତାକୁ ତ ମୁଁ ସ୍କୁଲରୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ବ୍ୟାଗ୍ଟା ନେଇଯାଏ, ଦେଇକି ମୁଁ ହାତରେ ଧରିକି ଆଣେ ଘରକୁ। କିନ୍ତୁ ସିଏ ଯେତେବେଳେ ସ୍କୁଲ ମାନେ ତାଙ୍କ କ୍ଲାସରୁମ୍ରୁ ଓହ୍ଲେଇକି ଗେଟ୍ ପର୍ଯ୍ୟନ୍ତ ଯେଉଁ ବ୍ୟାଗ୍ କାନ୍ଧେଇକି ଆସୁଛି, ତାର ସେତିକିରେ ପୁରା କାନ୍ଧ ବଥା ହେଇ, ହାତ ବଥା ହେଇ। ଆଉ ଏତେ ବର୍ଷ ହେଲାଣି ଲେଖା ପ୍ରାକ୍ଟିସ୍ ବି ଛାଡ଼ି ଯାଇଥିଲା। ନାଇଁ, ଲେଖା ମାନେ କ'ଣ, ଘରେ ତ ଲେଖୁଥିଲା, କିନ୍ତୁ ସେତେବେଳେ ପେନସିଲ୍ରେ ଲେଖୁଥିଲା, ଏବେ ପେନ୍ରେ ଲେଖୁଛି, ତ ଟିକେ ମାନେ ତାକୁ ପ୍ରୋବ୍ଲେମ୍ ହେଉଛି। ମାନେ କିଛି ଦିନ ତ ତାକୁ ଲାଗିବ ସମୟ। ତ ତାର ଟିଫିନ୍, ପାଣି ବୋଟଲ ଏବେ ମୁଁ ରେଡ଼ି କରିଦେଉଛି। ସିଏ ବି ଖାଉଛି ଏବେ, ତାର ଖାଇବା ସରିଯିବ, ତାପରେ ତାକୁ ରେଡ଼ି କରିବି, ପ୍ୟାଣ୍ଟ ସାର୍ଟ ପିନ୍ଧେଇବି, ତାପରେ ତାକୁ ଛାଡ଼ିବା ପାଇଁ ଯିବା। अच्छे से पैंट शर्ट खोल दो, फिर थोड़ा फैन के नीचे बैठो, ठीक है? मैं छत पे जा रही हूँ कपड़ा सुखाने।
नींबू पानी भी दे दो ना।
नींबू पानी, हाँ ठीक है, थोड़ा टाइम बैठो, तुरंत ही पानी नहीं पीते। खोलो खोलो, मास्क खोलो। ଆଦିକୁ ନେଇକି ଏବେ ଘରେ ପହଞ୍ଚିଲି ସ୍କୁଲରୁ। କି ଖରା ବାହାରେ, ବହୁତ ପ୍ରବଳ ମାତ୍ରାରେ ଖରା। ଲୁଗା ଗୁଡ଼ାକ ବି ଧୋଇଥିଲି, କିନ୍ତୁ ଆଉ ଛାତ ଉପରକୁ ନେଇକି ଶୁଖେଇବା ପାଇଁ ଟାଇମ୍ ନଥିଲା। ଏବେ ଭାବୁଛି ସାଙ୍ଗେ ସାଙ୍ଗେ ନେଇକି ଛାତ ଉପରେ ଶୁଖେଇକି ପଳେଇ ଆସିବି, ତାପରେ ଆସିଲେ ଘରେ ବାକି ଯାହା କାମ କରିବି। आदि, आज सारा टिफिन फिनिश किया आदि? ठीक है। ଏତିକି ଖରାରେ ନେଇକି ଆସିଲା ବେଳକୁ ସ୍କୁଲରୁ ମାନେ ପୁରା ଅବସ୍ଥା 12 ବାଜିଯାଉଛି। ଆଉ ତାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ମୁଁ ସେମିତି କିଛି ବି ଭିଡ଼ିଓ ବନେଇ ନଥିଲି। ଏକାଥରେ ସ୍କୁଲରୁ ପହଞ୍ଚି ସାରିଲା ତାପରେ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତାକୁ ମଝିରେ କିଛି ଦିନ ଦେଇଥିଲି ନିମ୍ବୁ ପାନି, ମାନେ ଆମର ଯେଉଁ ଲେମ୍ବୁ ସରବତ ଦେଇଥିଲି, କିନ୍ତୁ ଲେମ୍ବୁ ନଥିଲା, ତ ମୁଁ କହିଲି ଗ୍ଲୁକନ୍-ଡି ହିଁ ଆଜି ବନେଇଦେବି, ଗ୍ଲୁକନ୍-ଡିରେ ଟିକେ ଏନର୍ଜି ବି ମିଳିବ। ରେଗୁଲାର ଗ୍ଲୁକନ୍-ଡି ଦେଉଥିଲି, ମଝିରେ 2 ଦିନ ପାଖାପାଖି 2-3 ଦିନ ତାକୁ ଦେଇଥିଲି ସରବତ, ତ ତାକୁ ସେଇଟା ବହୁତ ପସନ୍ଦ ଆସିଯାଇଥିଲା, ତେଣୁକରି ସେ କହୁଥିଲା ନିମ୍ବୁ ପାନି ପିଇବ ବୋଲି। କପଡ଼ା ବି ସକାଳୁ କାଚିଥିଲି, କିନ୍ତୁ ଆଉ ଛାତ ଉପରେ ନେଇକି ଶୁଖେଇବା ପାଇଁ ତାକୁ ଟାଇମ୍ ହେଇନି। ତାକୁ ଏବେ ଟିକେ ନେଇକି ଯିବି, ଆଗ ତାକୁ ଦେଇଦେବି ପିଇବା ପାଇଁ, ମୁଁ ବି ଟିକେ ପିଇବି, ତାପରେ ଛାତ ଉପରକୁ ନେଇକି କପଡ଼ା ଯିବି ଶୁଖେଇବି। ଆସିଲା ପରେ ତାପରେ ପୁଣି ରୋଷେଇ କରିବି। ଆଉ ସେଇ ଭିତରେ ତାକୁ ପୁଣି ଗାଧୁଆ ପାଧୁଆ, ସିଏ ଏଥର ନିଜେ ନିଜେ ଅବଶ୍ୟ ଗାଧେଇ ପକାଉଛି, ମାନେ ମୋତେ ଆଉ ଏତେ ଗାଧେଇବାର ଟେନସନ୍ଟା ନେବା ପାଇଁ ହେଉନି। ତ ଏଇଭଳିଆ ମୋର କାମ ଲାଗି ରହିବ। ଚେଷ୍ଟା ତ କରୁଛି ଯେତେ ଜଲ୍ଦି ମାନେ କାମଟା ସରିବ ସେତେ ଜଲ୍ଦି ମାନେ ମୋ ପାଇଁ ଟିକେ ଭଲ। ଆଉ ଲାଷ୍ଟ 2 ଡେଜ୍ ହେବ ରାତିରେ ଏତେ ଗରମ ଲାଗୁଛି, ମାନେ ଆମର ବେଡ଼ରୁମ୍ଟା ଟିକେ ବେଶୀ ହିଁ ଗରମ ଲାଗେ, ତ ଏତେ ଗରମ ରାତି ସାରା ପୁରା ଶୋଇ ହେଉନି, ମାନେ ପୁରା ଅଣନିଶ୍ୱାସୀ ଟାଇପ୍ର ଲାଗୁଛି। ତେଣୁକରି ଆଜି ହିଁ ମୋ ହଜବେଣ୍ଡ କହିଲେ କି ଆଉ ଏସିଟା ସର୍ଭିସିଂ କରିକି ନ ଚଲେଇଲେ ହେବନି, କାହିଁକିନା ରୋଡ଼ ସାଇଡ଼୍ରେ ଯେହେତୁ ଘର, ବହୁତ ଧୂଳି ଟିକେ ହୁଏ, ତ ସେଥିପାଇଁ ମାନେ ବର୍ଷ ଯେବେ ଚଲେଇବା ଷ୍ଟାର୍ଟ ହୁଏ ଖରା ଦିନରେ, ତା ଆଗରୁ ଟିକେ ସର୍ଭିସିଂ କରିବାଟା ଜରୁରୀ ବୋଲି ମୋ ହଜବେଣ୍ଡ ଭାବନ୍ତି ଆଉ କରନ୍ତି ବି। ଆଉ ଟିକେ ଗ୍ୟାସ୍ ବି ଚେକ୍ କରିଦେବେ, ଗ୍ୟାସ୍ ମାନେ ପୁରା ଅଛି କି ନାହିଁ, ତାପରେ ଚଲେଇବା ଷ୍ଟାର୍ଟ କରିବେ। ତ ଆଜି ଡାକିଥିଲେ, ସେମାନେ ଆସିକି ଏସି ସର୍ଭିସିଂ କରୁଛନ୍ତି। ଆଜିଠୁ ଟିକେ ଶାନ୍ତି ମିଳିବ। ଫାଇନାଲି ଏସିର ସର୍ଭିସିଂ ସରିଗଲା, କିନ୍ତୁ ତଳେ କେତିକି ଧୂଳି ଦେଖନ୍ତୁ, ଏତିକି ମାନେ ଏସି ଭିତରୁ ବାହାରିଛି, ଇମାଜିନ୍ କରିପାରୁଛନ୍ତି ତ? ଗୋଟେ ବର୍ଷରେ ଏତିକି ଏଗୁଡ଼ା ସବୁ ଧୂଳି ଏଗୁଡ଼ା ଏନା ପୁଣି ମୋତେ ସଫା କରିବା ପାଇଁ ହେବ। ଏତିକି ଧୂଳି ସେଇ ଏସି ଭିତରୁ ବାହାରିଛି।
शायद काफी दिनों से वो बंद पड़ा था, इसलिए।
ଟିକେ ରିଲାକ୍ସ ମିଳିବ। ଏଥର ରାତିରେ ଟିକେ ଶାନ୍ତିରେ ଶୁଆଯିବ। ବାବାରେ, କି ଦୁଇ ରାତି ବହୁତ କଷ୍ଟ ପାଇଲୁ।
दो रात?
ମାନେ
क्या 3 या 4 रात का भी कष्ट पाए हो आप?
नहीं, दो रात।
मैं जरा सा भी नहीं पाया।
आप तो सो गए थे, आपको कैसे?
नहीं, वो मुझे ठंडी लगी नहीं रही थी जब मैं कम से कम जागा हुआ था।
ବହୁତ ଦୁଇ ରାତି ବହୁତ ଗରମ ହେଲା। ତାପରେ ଆମେ ଭାବିଥିଲୁ ନହେଲେ ମାର୍ଚ୍ଚ ମାସଟା ପୁରା ଯାଇଥାନ୍ତା, ଏପ୍ରିଲ ଅଧା ଅଧିରେ ଚଲିଥାନ୍ତୁ, କାହିଁକି ନା ଏଇ ଘରଟା ଗରମ ଲାଗେନି ଆକ୍ଚୁଆଲି। ଏବେ ବି ନୁହେଁ, ମାନେ ବେଡ଼ରୁମ୍ଟା ଖାଲି ଗରମ ଲାଗୁଛି। ବାହାର ରୁମ୍ଟାରେ ବସିବେ, ମାନେ ଲିଭିଂ ରୁମ୍ଟା ଯେଉଁଟା, ସେଠି ଫ୍ୟାନ୍ ଦେଲା ମାନେ ଆରାମରେ ବହୁତ ଶାନ୍ତି, ଟୋଟାଲି ଗରମ ଜାଣି ଫିଲ୍ ହେବନି। କିନ୍ତୁ ବେଡ଼ରୁମ୍ଟାରେ ଯେହେତୁ କୌଣସି ଆଡ଼େ ଝରକା ନାହିଁ, ଦେଖିପାରୁଥିବେ, ତେଣୁକରି ବହୁତ ଗରମ ଲାଗେ। ତ ଏଥର ଯେମିତିକି ମୁଁ କହୁଛି, ବହୁତ ଖରା, ବହୁତ ଗରମ ହେଉଛି।
हाँ, खिड़कियां हैं उधर, लेकिन वो कभी खुलती नहीं है।
ହଁ, ତ ବହୁତ ଖରା ଗରମ, ସେଥିପାଇଁ ଜଲ୍ଦି ଆମେ ଡିସାଇଡ଼୍ କଲୁ କି ଏଥର ଏସି ସର୍ଭିସିଂ ଜଲ୍ଦି ଟିକେ କରିଦେବା। ଏସି ଭିତରୁ କେତିକି ବାହାରିଲା, ଏଇଠି ତ ଏତିକି ଦେଖିଲି, ବାହାରେ ଆହୁରି ଅଳନ୍ଧୁ ପଡ଼ିଛି।
किधर है?
ସେଇ ତା ଭିତରେ ଯେଉଁ ଜାଲି ଗୁଡ଼ାକ ନଥାଏ ନା, ସେଇଟା। ତ ଠିକ୍ ଅଛି, ଏବେ ଆମେ ଖାଇବା। ମାନେ ଆଦି ଖାଇସାରିଲା, ଆଦିକୁ ଖୁଆଇଦେଲି ମୁଁ। ଏବେ ମୋ ହଜବେଣ୍ଡ ଆଉ ମୁଁ ଖାଇବା। ଆଦି ଏବେ ଶୋଇବ। ଗୁଡ୍ ନାଇଟ୍ ଆଦି।
Good night. Good night क्या होता है?
ଆଜି ମୁଁ ପୁଣି ଆଉ ଗୋଟେ ଜିନିଷ ଟ୍ରାଏ କରିବି, ଯେଉଁଟା କରିକି ମୁଁ ଆଗରୁ ବହୁତ ଥର ଫେଲ୍ ହେଇଛି। ମାନେ ଫେଲ୍ ହେବା ପରେ ଫିଲିଙ୍ଗସଟା ଏଇଭଳିଆ ଆସେ କି ଆଉ କରିବିନି, ଆଉ କରିବିନି, କିନ୍ତୁ ମନଟା ମାନେନି। ପୁଣି ନାଇଁ, ଆଉ ଥରେ ଟ୍ରାଏ କରେ, ବାଇଚାନ୍ସ ଯଦି ଏଇଥର ସକ୍ସେସ୍ ମିଳିଗଲା। ତ ମୁଁ ଆଜି ପୁଣି ଆଉ ଥରେ ଦହି ବସଉଛି। ଶୁଣିକି ସମସ୍ତଙ୍କୁ ହସ ଲାଗୁଥିବ କି ଦହି ଗୋଟେ ବସେଇ ପାରୁନି, କିନ୍ତୁ ମୁଁ ବସେଇ ପାରୁନି ତ କ'ଣ କରିବି? ତ ଦହି ସଜା ଟିକେ ମୋ ସାଙ୍ଗ ଘରକୁ ଆଣିଛି, ମାନେ ତାଙ୍କୁ କହିଥିଲି, ସେ ଦେଇଛନ୍ତି। ତ ଏଇଟା ମୁଁ ମାଟି ଜାଗାଟା ବି କିଣିକି ରଖିଥିଲି ସ୍ପେଶିଆଲି କି ଦହି ବସେଇବି ବୋଲି କ୍ଷୀର ସହିତ ତାକୁ ଦହି। ତାଙ୍କୁ ପଚାରିଲି ପୁଣି ପ୍ରୋସେସ୍ କେମିତି ତୁମେ ବସଉଛ। ମାନେ ଆଗରୁ ଯେତେ ଥର ବି ଟ୍ରାଏ କରିଛି, ପ୍ଲେନ୍ ଦହି ମୋର ମାତ୍ର ଥରେ ବସିଥିଲା ବହୁତ ଭଲସେ। ତାପରେ ମିଠା ଦହି ଯେତେ ଥର ବସେଇଲି, କୌଣସି ଥର ଚାରିଥର ପାଞ୍ଚ ଥର ପାଖାପାଖି ମୁଁ ଟ୍ରାଏ କଲି, କିନ୍ତୁ କୌଣସି ଥର ମୁଁ ସକ୍ସେସ୍ ହେଇପାରିଲିନି। ଏଥର ପୁଣି ମୁଁ ଭାବିଲି କି ନାଇଁ, ଆଜି ପ୍ଲେନ୍ ଦହିଟା ହିଁ ମୁଁ ଟ୍ରାଏ କରେ। ଏଇ ଜାଗାଟା, ଯେଉଁ ମାଟି ଜାଗାଟା ଦେଖୁଛନ୍ତି, ଏଇଟା ମୁଁ କେବଳ ଦହି ବସେଇବା ପାଇଁ ହିଁ ଆଣିଥିଲି। ତ ଦେଖାଯାଉ କ'ଣ ହେଉଛି, ସେଇଟା କାଲି ଜଣାପଡ଼ିବ ୟାର ରେଜଲ୍ଟ। ଦିନ ସାରାର କାମ ତାମାନେ ସରୁନି, ଯେତେ କାମ କଲେ ବି କାମ ସରୁନି। ମୁଁ ବିରକ୍ତି ହେଇଗଲିଣି ଯେ ଏତେ କ'ଣ କାମ ମୋ ଘରେ। ଗୋଟେ ମାନେ ଟିକେ କିଛି ସମୟ ବସିବ ନାହିଁ, କାମ ମାନେ ଗୋଟେ ପରେ ଗୋଟେ କାମ ଲାଗି ରହିଛି। ଦହି ବସେଇ ସାରିଲି, ସେଟା ଗଲା। ତାପରେ ମୁଁ କହିଲି କି ଏବେ ପୁଣି ଡିନର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଅଟାଟା ଆଗ ଦଳିକି ରଖିଦେଉଛି, ତରକାରୀ ମୁଁ ପରେ କରିବି। ଆଗ ଅଟାଟା ଦଳିକି ଟିକେ ରଖିଦେବି, ତରକାରୀ କରିବି, ତାପରେ ରୁଟି କରିବି। ଆଉ ସେସବୁ ଆଜି ତ ସେମିତି କିଛି ସ୍ପେଶାଲ୍ ହେବାର ନାହିଁ, ସେଥିପାଇଁ ସେସବୁ ଆଜି ମୁଁ ଆଉ ସେୟାର କରିବିନି। ରାତିର ରୋଷେଇ ସରିଲା ପରେ ଘରଟା ବହୁତ ମାନେ ବିଖରି ହେଇକି ପଡ଼ିଥିଲା ବେଡ଼ରୁମ୍ଟା। ବେଡ଼ରୁମ୍ରେ ଶୋଇବା ଆଗରୁ ଟିକେ ପରିଷ୍କାର ନଥିଲେ ମାନେ ଇଚ୍ଛା ହୁଏନି ଶୋଇବା ପାଇଁ। ଆଉ ତ ମୁଁ କହିଲି କି ଆଗ ମାନେ ଆଗ ଆଦିକୁ ଶୁଏଇବି, କାହିଁକିନା ତା'ର ସକାଳେ ସ୍କୁଲ୍ ଅଛି। କିନ୍ତୁ ସିଏ ବହୁତ ଚାଲାକ, ମାନେ ତାକୁ ମୁଁ ଯଦି 9:30 ବେଳେ ବି ବେଡ଼୍କୁ ପଠେଇବି, ସିଏ ଥିବ ଅପେକ୍ଷା କରିକି, ଆମେ ଗଲେ ଶୋଇବ। 10ଟା ବେଳେ ବି, ମାନେ ଯଦି ଆମେ 12ଟା ବେଳେ ବି ଯିବା ଆଉ ସିଏ ଯାଇଥିବ ବେଡ଼୍କୁ 9:30 ବେଳେ, ତ 9:30ରୁ 12ଟା ସିଏ ସେମିତି ବେଡ଼୍ ଉପରେ ହିଁ ଥିବ, କିନ୍ତୁ ଜଣାପଡ଼ିବନି କି ସିଏ ବେଡ଼୍ରେ ଶୋଇଛି ନା ଚାହିଁଛି। ସେଇଟା ତା'ର ଗୋଟେ ବହୁତ ୟୁନିକ୍ ଟ୍ୟାଲେଣ୍ଟ ଗୋଟେ। ତ ମୁଁ ବେଡ଼୍ ଝାଡ଼ିକି ତାକୁ ଯେତେବେଳେ ବିଛଣାକୁ କହି ଆଣିବା, ମାନେ କହିଲି କି ଯାଅ ଶୋଇବ ବୋଲି, ତାକୁ ପଚାରିଦେଲି କି ଟିକେ କ'ଣ ପାଠ ଯଦି କାଲି ପଚାରିବେ କ'ଣ କରିବେ। ସେ ଭିତରେ ଗୋଟେ ପାଠ ରହିଯାଇଥିଲା, ତାକୁ ମୁଁ ପଚାରି ନଥିଲି। ମୁଁ କହିଲି ତାକୁ ଟିକେ ଆଗ ଏବେ ପଚାରିଦିଏ, ତାପରେ ମାନେ ତାକୁ ବି ରିଲାକ୍ସ ମିଳିବ, ମୋତେ ବି ରିଲାକ୍ସ ମିଳିବ କି ହଁ, ସେ ଠିକ୍ସେ କରିନେଇଛି। ନୂଆ ନୂଆ ସ୍କୁଲ ଯାଉଛି ନା, ତ ତାଠୁ ବେଶୀ ମୁଁ ନର୍ଭସ୍ ଅଛି କି କାଳେ କିଛି ମିଷ୍ଟେକ୍ ହେଇଯିବ ଯଦି, କାଳେ କ'ଣ ହୋମୱାର୍କ କରିନଥିବ, କରିଥିବ। ତ କିଛି ଦିନ ଗଲା ପରେ, ଅଭ୍ୟାସ ହେଲା ପରେ ଯାଇକି ତାକୁ ବି ଟିକେ ଶାନ୍ତି ମିଳିବ, ମୋତେ ବି ଟିକେ ଶାନ୍ତି ମିଳିବ।
ଫାଇନାଲି ସବୁ କାମ ସରିଲା ରାତିରେ, ମାନେ ଖାଇବାର ବନେଇବା ସରିଲା। ତାପରେ ଆରତି ଆଉ ରାଜ ଖାଇସାରିଲେ। କିଚେନ୍ ବି ପୁରା କ୍ଲିନ୍ କରିଦେଇଛି, ସବୁ ବାସନ ଧୋଇକି ଗ୍ୟାସ୍ କାଉଣ୍ଟରଟା ସବୁ ପୋଛି ଦେଇଛି।
जरा आशिका का वो कैरम बोर्ड का गोटियाँ दिखाना, वो कह रही थी कि मुझे दे देगी, काफ़ी दिनों बाद मेरा कैरम बोर्ड बाहर निकले।
ତାପରେ ହଁ, बाद में। ତ ଏଇଟା ଦେଖୁଛନ୍ତି ଗାମୁଛା ଗୋଟେ, ସେ ଯେଉଁ ନେତାମାନେ ହ୍ୱାଇଟ୍ ଗାମୁଛା ପକେଇଥାନ୍ତି ନା, ଆକ୍ଚୁଆଲି ମୁଁ ଆଉ କିଛି ଗାମୁଛା ପାଇଲିନି। ଆଉ ରୋଷେଇ ଘରେ ଏତେ ଝାଳ, ମାନେ ବାହାରେ ବଡ଼ିରୁ, ବେକରେ ଗୋଟେ ଗାମୁଛା ନ ପକେଇଲେ ହେବନି। ଛି बेटा, वो गंदा है, पसीने से पूरा गीला हुआ है, आप देख नहीं रहे?
तो फिर मैं दूसरा वाइट ले।
नहीं, अभी क्यों? अभी तो एसी चल रहा है ना। ଓହ, ମାନେ ଏତେଟା ରିଲାକ୍ସ ମିଳିଲା ଆଜି, ଆଉ ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆଜି ରାତିରେ କେତେ ଶାନ୍ତିରେ ଶୋଇବା। ଏନିୱେ, ଆଜିର ଭିଡ଼ିଓ ବାସ୍ ସେତିକି ଥିଲା। I Hope ଆପଣଙ୍କୁ ପସନ୍ଦ ଆସିଥିବ। ମୋର ଡେଲି ବ୍ଲଗ୍ ଦେଖିକି ଆପଣ ଏନ୍ଜୟ କରୁଥିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନେବେ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ମୁଁ ଯଦି ଭିଡ଼ିଓ ଆଗକୁ ବଢ଼େଇବି, ଇଏ ଆଉ ଶୋଇବନି, ଇଏ ଶୋଇବନି। କାଲି ସକାଳେ ସ୍କୁଲ ଅଛି, ତେଣୁକରି ୟାକୁ ଶୋଇବା ପାଇଁ ମୋତେ ଏବେ ପୁରା ରୁମ୍ ଲାଇଟ୍ ବଗେରା ସବୁ ଅଫ୍ କରିବା ପାଇଁ ହେବ, ତାହେଲେ ଯାଇକି ସେ ଶୋଇବ।
वैसे आप बता सकते हो कि आप बता सकते हो आपके किन किन वीडियो में आप हिंदी लैंग्वेज यूज करते हो?
बहुत बदमाश। क्या? ନାଇଁ, ଶୋଇବା ଆଉ ଖାଇବାରେ ଏତେ ହଇରାଣ କରେ, ଆଉ କୌଣସିଥିରେ କରେନି ଅନେଷ୍ଟଲି, ମାନେ କାହିଁକି ମିଛ କହିବି ଛୁଆଟା ନାଁରେ, କିନ୍ତୁ ଶୋଇବା ଆଉ ଖାଇବାରେ ବହୁତ ହଇରାଣ କରେ। ଶୋଇବନି, ଖାଇବନି, ଏଇ ଦୁଇଟା କରିବନି, ତା ଛଡ଼ା ଆଉ ଯାହା କହିବ ସବୁ କରିବ। ତ ଗୁଡ୍ ନାଇଟ୍।
मैं झूठ भी नहीं बोलता।
ହଁ, ତ good night everyone and bye bye.
Bye bye.